ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଖୋଲିଲେ ଅର୍ଚ୍ଚନାଙ୍କ ସମ୍ପତ୍ତିର ଗୁମର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେଇଛନ୍ତି ସମ୍ପତ୍ତି ଗୋଟି ଗୋଟି କରି ହିସାବ। ହଁ ଦର୍ଶକ ବନ୍ଧୁ, ଆଜି ଇଡି ଅଫିସରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗ ଏବଂ ଖଗେଶ୍ୱରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଇଡି ଅଫିସରେ ହାଜର ହୋଇଥିବା ଦୁଇ ଜଣଙ୍କୁ ସମନ ହୋଇଥିଲା। ଅର୍ଚ୍ଚନାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମନୋଜ ପ୍ରଧାନଙ୍କୁ 3 ଘଣ୍ଟାରୁ ଅଧିକ ସମୟ ଜେରା କରାଯାଇଛି। 2021ରେ ଅର୍ଚ୍ଚନା ଗଢ଼ିଥିଲେ ଆଦିତ୍ୟ ଦଶ କମ୍ପାନୀ। 10 ଲକ୍ଷ ଟଙ୍କାରେ ହୋଇଥିଲା କମ୍ପାନୀର ଆରମ୍ଭ। ନୂଆ କାର୍ ସୋରୁମ୍ ପାଇଁ କମ୍ପାନୀ ଗଠନ ହୋଇଥିଲା, କହିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମନୋଜ ପ୍ରଧାନ। ଏହିପରି ଖଗେଶ୍ୱର ଚାର୍ଟାର୍ଡ ଆକାଉଣ୍ଟକୁ ହୋଇଛି 5 ଘଣ୍ଟାର ଜେରା। ଖଗେଶ୍ୱରଙ୍କ ପାଖରେ 5 ବର୍ଷ ଧରି କାମ କରୁଥିଲେ ମଧ୍ୟ ତାଙ୍କୁ ବ୍ୟକ୍ତିଗତ ଭାବେ କେବେ ଭେଟିନଥିବାର କଥା କହିଛନ୍ତି। ଖଗେଶ୍ୱରଙ୍କ ନାଁରେ ଦୁଇଟି ବଡ଼ ବଡ଼ ସୋରୁମ୍ ସୁପ୍ରିମ୍ ଅଟୋମୋବାଇଲ ଓ ସୁପ୍ରିମ୍ ପ୍ରିମିୟମ୍ ରହିଛି। ଦୁଇଟି ଯାକ କମ୍ପାନୀ ବର୍ତ୍ତମାନ ବନ୍ଦ ରହିଛି। ବର୍ଷକୁ ପ୍ରାୟ 1 ଲକ୍ଷ ଟଙ୍କା ଟ୍ୟାକ୍ସ ଆକାରରେ ଦିଅନ୍ତି ବୋଲି ସେ କହିଛନ୍ତି। ତେବେ ସେଠାକୁ ଏକ ବଡ଼ ବଡ଼ ଗାଡ଼ି କେଉଁଠୁ ଆସେ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି। ଅନ୍ୟ କେଉଁଠାରେ ଟଙ୍କା ଲଗାଇଛନ୍ତି ଅର୍ଚ୍ଚନା ଏବଂ ଖଗେଶ୍ୱର। ସେହିପରି ଖଗେଶ୍ୱର ପତ୍ନୀ ସସ୍ମିତା ପାତ୍ର ମଧ୍ୟ ଇଡି ଅଫିସରେ ହାଜର ହୋଇଛନ୍ତି। ଆଜ୍ଞା ହଁ, ଖଗେଶ୍ୱର ପାତ୍ରଙ୍କ ସମ୍ପତ୍ତି କେତେ ଆଉ କେଉଁଠି ରହିଛି, ଏବେ କେତେ ଟଙ୍କାର କାରବାର ହୋଇଛି, ସେ ନେଇ ସସ୍ମିତାଙ୍କ ଠାରୁ ତଥ୍ୟ ଗ୍ରହଣ କରୁଛି ଇଡି। ଜେରା ପରେ ତାଙ୍କ ସ୍ୱାମୀକୁ ଫସାଇ ଦେଇଥିବା ସସ୍ମିତା କହିଛନ୍ତି। ତାଙ୍କ ଶ୍ୱଶୁରଙ୍କର ବହୁତ ସମ୍ପତ୍ତି ରହିଛି, ଏନେଇ ସେ ଇଡିକୁ ଜଣାଇଥିବା କହିଛନ୍ତି। ହାଇକୋର୍ଟରେ ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ମାମଲାରେ ଶୁଣାଣି ହୋଇଛି। ଜଜ୍ ମାମଲାରେ ଶୁଣାଣି କରି କେସ୍ ଦାଖଲ ପାଇଁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ନୟାପଲ୍ଲୀ ଥାନାରେ ରୁଜୁ ହୋଇଥିବା ମାମଲା ଜାମିନ ପାଇଁ ଅର୍ଚ୍ଚନା ହାଇକୋର୍ଟରେ ଆବେଦନ କରିଛନ୍ତି। ତାହେଲେ ହେଲେ ବନ୍ଧୁଗଣ, ଏ ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।